ଷ୍ଟାଣ୍ଡିଂ କମିଟିର ସମିକ୍ଷ୍ୟା ବୈଠକ, ଉଦ୍ବେଗ ପ୍ରକାଶ କଲେ ଜିଲ୍ଲା ପରିଷଦ। ବରଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଷ୍ଟାଣ୍ଡିଂ କମିଟିର ସମିକ୍ଷ୍ୟା ବୈଠକ ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲାରେ ଦୀର୍ଘଦିନ ଧରି ଡାକ୍ତର ମରୁଡ଼ି ଯୋଗୁଁ ରୋଗୀ ସେବା ଭୁଶୁଡ଼ି ପଡ଼ିଛି। ଗାଁଠୁ ସହର ପର୍ଯ୍ୟନ୍ତ ପରିମଳ ପରିବେଶ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରୋଗୀ କଲ୍ୟାଣ ସମିତିରେ ଆସୁଥିବା ଅନୁଦାନ ବାଟମାରଣା କରାଯାଉଥିବା ନେଇ ସମୀକ୍ଷା ବୈଠକରେ ଜିଲ୍ଲା ପରିଷଦ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ପ୍ରଥମ ବୈଠକ ଥିଲା ଆଉ ହେଲ୍ଥ ଉପରେ ସବୁ ଆଲୋଚନା ହେଲା। ICDSରୁ ଆସିଥିଲେ, ଆମର ଡିଷ୍ଟ୍ରିକ୍ଟ ଲେଭେଲର ସମସ୍ତ ଅଫିସର ମାନେ ଆସିଥିଲେ। ଆମର ଯେନ୍ଟାକି ହେଲ୍ଥ ଉପରେ ବେଶୀକିରି ଆଲୋଚନା କରାଗଲା, ରୋଗୀମାନଙ୍କର ଉପରେ, ଆଉ ତାପରେ ସୁବିଧାରେ ଯେନ୍ତା ଚିକିତ୍ସା ପାଇପାରିବେ ସେ ହିସାବରେ ଆଲୋଚନା କରାହେଇଥିଲା। ଆଉ ଯେତ୍କି ବି ଆମେ ଡକ୍ଟରମାନଙ୍କର ଆଡ଼ୁ ଆମେ ଶୁଣବାର୍କେ ପାଇଲୁ ଯେ ପ୍ରତ୍ୟେକ ଜାଗାରେ ଆମର ଭ୍ୟାକେନ୍ସି ଅଛି ପୋଷ୍ଟ ମାନେ, ଯେନ୍ଟାକି ଷ୍ଟାଫ୍ ତାଙ୍କର କମ୍ ଅଛି, ଅସୁବିଧା ପାଉଛନ୍ ସେମାନେ, ରୋଗୀମାନେ ବି ଅସୁବିଧା ପାଉଛନ୍। ଆଉ ଆମେ ଡକ୍ଟରମାନଙ୍କୁ କହିଲୁ ଯେ ଯେତେବେଲେ ବି ଆପଣ ରୋଗୀମାନଙ୍କର ଆପଣଙ୍କର ଡ୍ୟୁଟି ପଡ଼ୁଛି ତ ଠିକ୍ ଟାଇମ୍ ଉପରେ ପହଞ୍ଚିବେ, ଯେନ୍ଟାକି ରୋଗୀମାନେ ଆପଣଙ୍କୁ ନା ଟାକବେ। କାହିଁଲେ ବେଲେ ଜୀବନ ଆଉ ମରଣର ସମସ୍ୟା ଭିତରେ ସେମାନେ ଝୁଲିକିରି ଥିସନ୍, ତ ସେମାନେ ଜଲ୍ଦି ଡକ୍ଟରକେ ଯେନ୍ତା ଭେଟି ପାରମୁ ସେ ହିସାବରେ ଜୁଗିଥିସନ୍। ତ ଆମେ ସେ ସବୁ ସୁବିଧା ଗୁଡ଼ାକ ପୁରା କରବାର୍ ଲାଗି ଆଲୋଚନା କରାହେଇଛି। ଆଉ ଯେନ୍ ଯେନ୍ ଜାଗାରେ ମାନେ ବି ଅସୁବିଧା ଗୁଡ଼ାକ ଅଛି, ହସ୍ପିଟାଲର ବିଭିନ୍ନ ସମସ୍ୟା ଗୁଡ଼ାକ ତାର ସମାଧାନ କରବାର୍ ଲାଗି ବି ଆଲୋଚନା କରାହେଇଛି।
ପ୍ରତ୍ୟେକ ଡାକ୍ତରଖାନାରେ ଗର୍ଭବତୀ ମହିଳା, ଶିଶୁଙ୍କଠୁ ଠିକ୍ ସମୟରେ ଚିକିତ୍ସା ସୁବିଧା ଯୋଗାଇବା ସହିତ ମାଗଣାରେ କେମିତି ରୋଗୀ ଔଷଧ ପାଇପାରିବେ, ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଥିଲା।
ହେଲ୍ଥ କମିଟି ଷ୍ଟାଣ୍ଡିଂ କମିଟିରେ ଆମ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ହସ୍ପିଟାଲ ସମସ୍ତ କର୍ମକର୍ତ୍ତା ଆସିଥିଲେ। ଆଉ ଆମେ ଆମ ବରଗଡ଼ ଜିଲ୍ଲାରେ କେନ୍ ପ୍ରକାର ଆମର ସବୁ ସୁବିଧା ରୋଗୀମାନେ ପାଇପାରିବେ, କେନ୍ତା ବରଗଡ଼ ଜିଲ୍ଲା ଆମର ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ସବୁ ଯେନ୍ତା ସୁବିଧା ସୁଯୋଗ ପାଇପାରିବେ, ସେ ଉପରେ ଆମେ ଆଲୋଚନା କରିଥିଲୁ। ବିଶେଷ କରି ଆମର ଯେଉଁ ଗର୍ଭବତୀ ମହିଳାମାନେ ଯେନ୍ଟା ଆମର DHH ହସ୍ପିଟାଲରେ କେନ୍ତା ସୁବିଧା ସୁଯୋଗ ପାଇପାରିବେ, ତାଙ୍କର ସୁବିଧା ଲାଗି କେନ୍ ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ବାବଦରେ ଆମେ ଆଲୋଚନା କରିଥିଲୁ। ଆମର 15ରୁ 59 ବର୍ଷ ଭିତରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ନୂଆ ଟୀକାଟା ଆରମ୍ଭ କରିଛନ୍ତି, ସେ ବାବଦରେ ଆମେ ସବୁଆଡ଼େ ଦିଆ ହେଲାନ କି ନା ହେବା, ବରଗଡ଼ରେ ଆରମ୍ଭ ହେଲାନ କି ନା ହେବା, ସେଟା ଆମେ CDMଙ୍କ ସାଙ୍ଗେ ଚର୍ଚ୍ଚା କରିଥିଲୁ। ଏବଂ ଅନେକ ଗୁଡ଼ିଏ ଜିନିଷ ଅଛି ଯେନ୍ଟାକି ଆମର ଗାଁ କଲ୍ୟାଣ ସମିତି ଉପରେ ବି ମଧ୍ୟ ଆମେ ଚର୍ଚ୍ଚା କରିଥିଲୁ। ତାର ବାହାରେ ଆମର ଯେନ୍ ଜାଗାରେ ହସ୍ପିଟାଲ ମାନକେ କ୍ୱାର୍ଟର ମାନେ ଅଛି, ସେନୁ ହସ୍ପିଟାଲରେ ଷ୍ଟାଫ୍ ରହିବା କଥା ବହୁତ ଜରୁରୀ। ସେ ଷ୍ଟାଫ୍ ମାନେ ରହିଲେ ସେଥିରେ ଭିତରେ କେନ୍ତା ଉନ୍ନତି ହେଇପାରବା, ସବୁ ପବ୍ଲିକ୍ ସର୍ଭିସ୍ ହେଇପାରିବେ, ସେ ବାବଦରେ କଥା ଲାଗିଥିଲୁ। ଏବଂ ପ୍ରାୟ ଯେଉଁ ହସ୍ପିଟାଲମାନଙ୍କୁ ଡକ୍ଟର ନାଇଁନ, ସେ ଡକ୍ଟରମାନେ କେନ୍ତା ଫୁଲଫିଲ୍ ହେଇପାରିବେ, କେନ୍ତା କରି ଡକ୍ଟରମାନେ ରହିଲେ ପେସେଣ୍ଟମାନଙ୍କ ସୁବିଧା ସୁଯୋଗ ହେଇପାରବା, ସେ ବାବଦରେ ଆମେ ସମସ୍ତେ ଆଲୋଚନା କରିଥିଲୁ।
ଜିଲ୍ଲାର 18ରୁ 59 ବର୍ଷ ଲୋକଙ୍କୁ କେମିତି କରୋନା ବୁଷ୍ଟର ଡୋଜ୍ ମିଳିବ, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ବିସ୍ତୃତ ଆଲୋଚନା କରାଯାଇଥିଲା। ତୁରନ୍ତ ବରଗଡ଼ ଜିଲ୍ଲାରେ ଆବଶ୍ୟକ ଡାକ୍ତର ନିଯୁକ୍ତି ଦେବା ସହିତ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସୁବିଧା ପ୍ରଦାନ କରିବାକୁ ସିଡିଏମ୍ଓଙ୍କୁ ବୈଠକରେ କଡ଼ା ତାଗିଦ କରାଯାଇଥିଲା।
ସାଧୁଚରଣ ଦାସ, CDMO Bargarh. ଆଜି ଆମର ଜିଲ୍ଲା ପରିଷଦର ଗ୍ରୁପ୍ ଡି ମିଟିଂ ଥିଲା। ଏହି ମିଟିଂରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କର ତତ୍ତ୍ୱାବଧାନରେ ଆମର ଅନେକ ଗୁଡ଼ିଏ ବିଷୟରେ ଆଲୋଚନା ହେଲା। ଆଉ ବିଶେଷତଃ ମୁଁ କହିଲି ଯେ ଆମର ଡାକ୍ତରମାନେ ବହୁତ କମ୍ ଅଛନ୍ତି, ଆବାଉଟ୍ 50% ଡାକ୍ତର ଆମର ଜିଲ୍ଲାରେ ଅଛନ୍ତି। ସେଠି ଡାକ୍ତର ସମସ୍ୟାର ସମାଧାନ ପାଇଁ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ମ୍ୟାଡ଼ାମ୍ ମାନେ ମଧ୍ୟ ସରକାରଙ୍କୁ ସେ ବିଷୟରେ କହିବା ପାଇଁ କହିଲେ। ଆଉ ଅନ୍ୟ ଷ୍ଟାଫ୍ ଗୁଡ଼ାକ, ନର୍ସିଂ ଷ୍ଟାଫ୍, ତାଙ୍କର ବିଷୟରେ ମଧ୍ୟ ଆଲୋଚନା ହେଲା। ଆଉ ହସ୍ପିଟାଲର ଅନ୍ୟାନ୍ୟ ବିଷୟ ଉପରେ ପୁରାପୁରି ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ଯାହା କିଛି ଗ୍ୟାପ୍ସ ରହିଯାଇଛି ସେ ବିଷୟରେ ଆମେ ସଂଶୋଧନ କରିବୁ କିମ୍ବା ସେ ଅନୁସାରେ ଆମେ ଆଗକୁ ପୁଣି ଆମର କାମ ବଢ଼େଇବୁ ବୋଲି ଆମେ କହିଲୁ।
ବରଗଡ଼ ଟାଉନର ମେନ୍ ହସ୍ପିଟାଲ ଆଜ୍ଞା, ସେନ ଶିଶୁ ବିଭାଗ ଲାଗି କିଛି ଡକ୍ଟର ନେଇ ଥିଲେ, କାଣା କହିବାକୁ ଚାହିଁବେ ଆଜ୍ଞା?
ଆମର ଶିଶୁ ବିଭାଗରେ ବର୍ତ୍ତମାନ 2 ଜଣ ମାତ୍ର ଡାକ୍ତର ଅଛନ୍ତି। ଆମେ ସରକାରଙ୍କୁ ଲେଖୁଛୁ ଆଉ ଅତି କମରେ ଆମକୁ 4 ଜଣ ଡାକ୍ତର ଦରକାର। ଆଉ ସରକାରରୁ ପଠାଲା କରାଯିବ। ବର୍ତ୍ତମାନ 2 ଜଣର କାମ ଚାଲୁଛି।
କାହିଁକିନା ଲୋକମାନେ ଆଜ୍ଞା ଆମକୁ ଫୋନ୍ କରି କହୁଛନ୍ତି ଶିଶୁ ବିଭାଗରେ ବିଲକୁଲ ଲୋକ ନାହାନ୍ତି କେହି ବି ଗୋଟେ, ଆଉ ଲୋକମାନେ ଏମର୍ଜେନ୍ସିରେ ଦେଖାଉଛନ୍ତି।
ମାତ୍ର 2 ଜଣ ଡାକ୍ତର ଅଛନ୍ତି, ତ ସେଥିରେ 50% କାମ ଚାଲିଛି।
ଦେଖୁନ୍ ଆଜ୍ଞା, ଗାଁ କଲ୍ୟାଣ ସମିତିର ଯେନ୍ ଅର୍ଥ ମାନେ ତାମାନେ ଆସୁଛି, ସବୁ ବାଟବଣା ହେଇଯାଇଛି। ସେଟା କେନ୍ତା କରି ବାଟବଣା ନାଇଁ ହେବା ଆଉ ସରକାରର ପଇସା, ଲୋକମାନଙ୍କର ଟ୍ୟାକ୍ସର ପଇସା କେନ୍ତା କରି ଲୋକମାନଙ୍କର କାମରେ ଠିକ୍ ଭାବେ ଉପଯୋଗ ହେଇପାରବା, ଯେନ୍ ଆପଣମାନେ ଦେଖିବେ, ଯେନ୍ ଗାଁକେ ବି ଯିବେ, ଗାଁ ସାମ୍ନାରେ ଗୋଟେ ଗୋଟେ ବୋର୍ଡ଼ ଅଛି, ଗାଁ କଲ୍ୟାଣ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି ମଇଳାରେ। ମାନେ ମଇଳାରେ ମାନେ ଏଇଟା ଅର୍ଥ ଏଇଟା ଯେ ଦୁହି ଗାଁର ଦୁହି ସାଇଡ଼୍କେ ଯିବେ ବୋଲେ ସବୁ ଜଗଡ଼ା କେଚଡ଼ା ଅନା ବନା ଏତେ ପଡ଼ିଛି ଯେ ଗାଁ ଭିତରକେ ଢୁକବାର ଆଗନୁ ମୁସ୍କିଲ ହେଇଯାଉଛି, ମାନେ ପୁରା ବାଟବଣା ହେଇଯାଇଛି। ସେଥିର୍ଲାଗି କୁହା ହେଇଛି ଯେ ଇ ଜିନିଷ ମାନେ ତାମାନେ ନେକ୍ସଟ ଟାଇମ୍କେ ଯେନ୍ତା ନାଇଁ ହେବା, ଇଥି ଠିକ୍ ହିସାବେ ଆପଣମାନେ ତଦାରଖ କରୁନ୍। ତାପରେ ଦେଖୁନ୍, ମେଡ଼ିକାଲ ଉପରେ ଯେନ୍ ତାମାନେ ମେଡ଼ିକାଲ ଇସ୍ୟୁ ଉପରେ ବି ଯେନ୍ ଆଲୋଚନାଟା ହେଲା ଆଜ ବହୁତ ବଢ଼ିଆ ହେଲା। ମାନେ ରୋଗୀମାନଙ୍କର ସଜେସନ୍ଟା କାଣା ଏ, ଆଜ ଆମେ ସିଡିଏମ୍ଓଙ୍କୁ ପୁରା ଖୋଲାଖୋଲି ଭାବେ କହିଦେଇଛୁଁ। ତାମାନେ ରୋଗୀମାନେ କେନ୍ତା ଅସୁବିଧା ହଉଛନ୍। ତାମାନେ ପୋଷ୍ଟ ତ ବହୁତ ଖାଲି ଅଛେ, ଡକ୍ଟର ପୋଷ୍ଟ ବରଗଡ଼ ଜିଲ୍ଲାରେ ବହୁତ ଖାଲି ଅଛି, ଷ୍ଟାଫ୍ ବି 50% ଖାଲି ଅଛି, ଡକ୍ଟର ପୋଷ୍ଟ ବି 50% ଖାଲି ଅଛି। ସେ ପୋଷ୍ଟ ଖାଲିକେ କେନ୍ତା କରି ତାମାନେ ଫୁଲଫିଲ୍ ହେବା, ସେ ଭିତରେ ଆମେ ସେ ଉପରେ ଆମେ ଆଲୋଚନା କର୍ମୁ, କେନ୍ ହିସାବେ ଆମେ କରେଇ ପାର୍ମା ସରକାରଙ୍କୁ କହିକରି। ମାନେ ଇ ଚିନ୍ତାଟେ ରହିଛେ ଆମର୍। ମାନେ ଆଗ୍କେ କାଣା କାଣା ହେବା ଦେଖ୍ମା ଆଉ।
ସମୀକ୍ଷା ବୈଠକକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।